ପୂରଣବାଚକ ସଂଖ୍ୟା ଗୁଡ଼ିକୁ ଏଠାରେ କ୍ରମରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଲେଖା ହେଇଛି। ଏହାକୁ ଆମେ ସଂକ୍ଷିପ୍ତରେ କିପରି ଲେଖିବା? ପ୍ରଥମ ଏକ ହେଉଛି ପୂରଣବାଚକ ସଂଖ୍ୟା, ଏହାର ଶେଷର ଅକ୍ଷର ହେଉଛି ମ, ତେଣୁ ଏଠାରେ ଆମେ ମ ଲେଖିବା। ଦ୍ୱିତୀୟ ୟ, ତୃତୀୟ ତାର ଶେଷ ଅକ୍ଷର ହେଉଛି ୟ, ଚତୁର୍ଥ ଶେଷ ଅକ୍ଷର ଥ, ପଞ୍ଚମର ଶେଷ ଅକ୍ଷର ମ, ଷଷ୍ଠର ଶେଷ ଅକ୍ଷର ଠ, ସପ୍ତମର ଶେଷ ଅକ୍ଷର ମ, ଅଷ୍ଟମର ଶେଷ ଅକ୍ଷର ମ, ମ ଏବଂ ମ। ଏହିପରି ଭାବରେ ଆମେ ପୂରଣବାଚକ ସଂଖ୍ୟାକୁ ସଂକ୍ଷେପରେ ଲେଖିପାରିବା।